ସିଏ ଆଜ୍ଞା ଗୋଟେ ବାଇଟ୍ରେ କହିଥିଲେ ଯେ ମୁଁ ବନସ୍ମିତା ପତିଙ୍କର ଚରିତ୍ର ସଂହାର କରିଦେବି।
ଆଜ୍ଞା।
ଏଇଠି ମୁଁ ଗୋଟିଏ କଥା ତପି ଭାଇଙ୍କୁ ପଚାରିଛି, ଆଚ୍ଛା ଭାଇ, ଆପଣ କାହାର ଚରିତ୍ର ସଂହାର କଲେ? ବନସ୍ମିତା ପତିଙ୍କର ଚରିତ୍ର ସଂହାର କଲେ ନା ନିଜର ଚରିତ୍ର ସଂହାର କଲେ? ଏଠି କାହାର ଇଜ୍ଜତ? ଏବେ ଯେଉଁ ବନସ୍ମିତା ପତି ଆଉ ତପି ମିଶ୍ରଙ୍କର ଯେଉଁ କେସ୍ଟା ଚାଲିଛି, ଯିଏ ମୋ ଗୀତକୁ ସିଏ ନେଇଗଲା, ମୋ ଗୀତକୁ ସିଏ କପି କରିଦେଲା, ମୋ ଗୀତକୁ ସିଏ ଚୋରି କରିଦେଲା, ସିଏ ତାଙ୍କ ଏଥିପାଇଁ ଆଜ୍ଞା ସେ ଜେଲ୍ ଯାଇନାହାନ୍ତି। ତ ଜେଲ୍ ଯିବାର ଅନ୍ୟ କିଛି କାରଣ ଅଛି।
କ'ଣ ସେ କାରଣ ଥାଇପାରେ?
କାରଣଟା ହେଉଛି ସେ ଲାଙ୍ଗୁଏଜ୍ ୟୁଜ୍ କଲେ, ଭାଷା ୟୁଜ୍ କଲେ। ଗୋଟେ ଝିଅ ଆଜ୍ଞା ସବୁ ସହିବ, କିନ୍ତୁ ତା ଇଜ୍ଜତ ଉପରୁ ଆଞ୍ଚ ଆସିଲେ ସେ କେବେ ବି ସହିପାରିବନି। ନିଶ୍ଚିନ୍ତ କିଛି ନା କିଛି ଷ୍ଟେପ୍ ନେବ। ଆଉ ସେ କଥାରେ ଅଛି, ହାଣ୍ଡିରେ ଯଦି ଗୋଟିଏ ଖରାପ ବିଷ ଟିକିଏ ପଡ଼ିଯାଏ ନା, ତାହେଲେ ସେ ହାଣ୍ଡିକ ଭାତ ନଷ୍ଟ ହେଇଯାଏ।
ଆଜ୍ଞା।
ଆପଣ ଯେତିକି ଭଲ କାମ କରିଥିଲେ, ଏଇ ଗୋଟିଏ ଭୁଲ ପାଇଁ ଆପଣଙ୍କର ସବୁ ଭଲ କାମର ପୁରା ମାନେ ପର୍ଦ୍ଦା ପଡ଼ିଗଲା। ଏଇ ଗୋଟିଏ କଥାକୁ ଲୋକମାନେ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି ଆପଣ ଖରାପ ବୋଲି। କହିଛନ୍ତି, ମୋ ହାତକୁ ଦେଖୁଛ ତ, ମୋ ପଞ୍ଜାକୁ, ସେଇ କଥାଟି କହିଛନ୍ତି।
ଆଚ୍ଛା।
ମାନେ ଏମିତି କାହାକୁ ଡାଇରେକ୍ଟ ଧମକ ଦେବାଟା ଠିକ୍ ନୁହଁ। ଫିଲ୍ମ ଦେଖିବେ ଲୋକ ତାଙ୍କର ମତ ଦେବେ, ସେଥିରୁ ଆପଣ ଶିଖିପାରିବେ ଆଉ କିଛି ଆଗକୁ ଭଲ କରିବାକୁ। କାହିଁକି ଆପଣ ଭାଷା ଲଗେଇଲେ? କଥା କହିପାରିଥାନ୍ତେ। ସିଏ ଯେଉଁ ବନସ୍ମିତା ପତି, ସିଏ କ'ଣ ଭାଷା ଲଗାଉଛନ୍ତି କି? ଆପଣ କାହିଁକି ଭାଷା ଲଗେଇଲେ? ଆପଣ ବି ସେମିତି କଥାରେ ତାଙ୍କୁ ଜବାବ ଦେଇପାରିଥାନ୍ତେ। କହି ଜାଣିଲେ କଥା ସୁନ୍ଦର। ଆମର ତପି ଭାଇ ଡରି ଯାଇଛନ୍ତି, କାରଣ ସିଏ ଯେଉଁ ଫିଲ୍ମ କରିଥିଲେ ଘମାଘୋଟ, ସେ ଫିଲ୍ମକୁ ନେଇ କାଳେ ଲୋକମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବେଇଜ୍ଜତ କରିବେ କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସ୍ ନ୍ୟୁଜ୍କୁ। ଆଜି ଆମ ସହିତ ଅଛନ୍ତି ଅତିଥି ମିସ୍ କୁଇନ୍, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଥିବେ ସୋସିଆଲ ମିଡ଼ିଆରେ। ବନସ୍ମିତା ପତି, ଯିଏକି ଶିବ ତାଣ୍ଡବ ରଚନା କରିଛନ୍ତି ବୋଲି ଦାବିଦାର ଅଛନ୍ତି ଏବଂ ତାଙ୍କ ଗୀତକୁ କପି କରି ଗାଇଛନ୍ତି, ଆପଣ ଜାଣିଥିବେ ତପି ମିଶ୍ର, ଯିଏକି ବନସ୍ମିତା ପତିଙ୍କର ଅଭିଯୋଗ ଯେ ତପି ମିଶ୍ର ତାଙ୍କ ଗୀତକୁ ଚୋରି କରି ଗାଇଛନ୍ତି। ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ମିସ୍ କୁଇନ୍ଙ୍କ ସାଙ୍ଗରେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଏକ୍ସପ୍ରେସକୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ତପି ମିଶ୍ର କଥା ପଚାରୁଛନ୍ତି, ଯିଏକି ଜଣେ ବହୁତ ଉଚ୍ଚକୋଟୀର ୟୁଟ୍ୟୁବର, ବହୁତ ଭଲ ଭିଡ଼ିଓ ବନାନ୍ତି।
ଆଜ୍ଞା।
ତାଙ୍କ ଟକିଂ ଷ୍ଟାଇଲ୍ ଆଉ ତାଙ୍କର ଯେଉଁ କାରରେ ସମସ୍ତଙ୍କ ବାଇଟ୍ ନିଅନ୍ତି, ସେଇଟା ବି ବହୁତ ଭଲ ଲାଗେ। ଆଉ ସବୁ କିଛି ଭଲ, କିନ୍ତୁ ସିଏ ଗୋଟେ କଥା ହେଉଛି, ଏବେ ଯେଉଁ ବନସ୍ମିତା ପତି ଆଉ ତପି ମିଶ୍ରଙ୍କର ଯେଉଁ କେସ୍ଟା ଚାଲିଛି, ଯିଏ ମୋ ଗୀତକୁ ସିଏ ନେଇଗଲା, ମୋ ଗୀତକୁ ସିଏ କପି କରିଦେଲା, ମୋ ଗୀତକୁ ସିଏ ଚୋରି କରିଦେଲା, ସିଏ ତାଙ୍କ ଏଥିପାଇଁ ଆଜ୍ଞା ସେ ଜେଲ୍ ଯାଇନାହାନ୍ତି। ତ ଜେଲ୍ ଯିବାର ଅନ୍ୟ କିଛି କାରଣ ଅଛି।
କ'ଣ ସେ କାରଣ ଥାଇପାରେ?
କାରଣଟା ହେଉଛି ସେ ଲାଙ୍ଗୁଏଜ୍ ୟୁଜ୍ କଲେ, ଭାଷା ୟୁଜ୍ କଲେ। ଗୋଟେ ଝିଅ ଆଜ୍ଞା ସବୁ ସହିବ, କିନ୍ତୁ ତା ଇଜ୍ଜତ ଉପରୁ ଆଞ୍ଚ ଆସିଲେ ସେ କେବେ ବି ସହିପାରିବନି। ନିଶ୍ଚିନ୍ତ କିଛି ନା କିଛି ଷ୍ଟେପ୍ ନେବ। ଆଉ ସେମିତି ବନସ୍ମିତା ପତିକୁ ସେମିତି ବାଧିଲା ବୋଲି, ସିଏ ତାଙ୍କୁ ସେମିତି ଭାଷା କହିଛନ୍ତି ବୋଲି ସିଏ ଆଜି ଜେଲରେ ଅଛନ୍ତି।
ଆଜ୍ଞା, ନାଇଁ, ଯାହା ତପି ମିଶ୍ରଙ୍କ ବିଷୟରେ ଆମେ ବି ସୋସିଆଲ ମିଡ଼ିଆରେ ଜାଣିଛୁ, ସେ ଜଣେ ଭଲ ୟୁଟ୍ୟୁବର, ଭଲ ଆଙ୍କର, ଭଲ ହୋଷ୍ଟ କରନ୍ତି, ଭଲ ପୋଡ଼କାଷ୍ଟ କରନ୍ତି ତାଙ୍କ ଗାଡ଼ି ଭିତରେ, ଏବଂ ଖୁବ୍ କମ୍ ଦିନ ଭିତରେ ସିଏ ବହୁତ ଲୋକ ସମ୍ପର୍କକୁ ଆସିପାରିଥିଲେ କିମ୍ବା ଲୋକମାନେ ତାକୁ ସେତିକି ଭଲ ପାଇବା ଦେଇଥିଲେ। ଏବଂ ସିଏ ଯାହା ବି ତାଙ୍କର ସୋସିଆଲ ପ୍ଲାଟଫର୍ମରେ ଯାହା ବି ଭିଡ଼ିଓ ଆସେ, ସମସ୍ତେ ପ୍ରାୟ ତାକୁ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି। କିନ୍ତୁ ସିଏ ଏମିତି କ'ଣ କହିଲେ, କ'ଣ ଅସୁବିଧା ହେଲା ଯାହାକି ବନସ୍ମିତା ପତିଙ୍କୁ, ଯାହାଦ୍ୱାରା କି ସେ ଗିରଫ ହେଲେ?
ଗିରଫ ହେବାର କାରଣ ତ ବହୁତ ଲୋକ ବହୁତ କିଛି କହୁଛନ୍ତି। କିଏ କହୁଛି ଗୀତ ଚୋରି କରିବାରୁ, ମାନେ ତାଙ୍କ ଗୀତ ଲେଖିଥିବା କପିକୁ ଇଏ ନେଇ ଗାଇଥିବାରୁ ସେଥିପାଇଁ ଜେଲ୍ ଯାଇଛନ୍ତି। କିଏ କହୁଛନ୍ତି ଫେସବୁକ୍ରେ ଲାଇଭ୍ ଆସି ଭାଷା ଲଗେଇ ଶୋଧିଥିବାରୁ ଜେଲ୍ ଯାଇଛନ୍ତି। କିଏ କହୁଛନ୍ତି ମେସେଞ୍ଜରରେ ମାନେ ହ୍ୱାଟ୍ସଆପ୍ରେ ତାଙ୍କୁ ଶୋଧାଗାଳି କରିଥିବାରୁ ଜେଲ୍ ଯାଇଛନ୍ତି। ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି, କିନ୍ତୁ ଗୋଟେ ଗୀତକୁ ଚୋରି କରି ସେ ଗାଇଲେ ବୋଲି ସେଥିପାଇଁ ଜେଲ୍ ଯାଇନାହାନ୍ତି। ସେଥିପାଇଁ ତ ସିଏ କେସ୍ ଲଢ଼ିଥାନ୍ତେ, ଇଏ କେସ୍ ଲଢ଼ିଥାନ୍ତେ, କେସ୍ଟା ଚାଲିଥାନ୍ତା। କିନ୍ତୁ ସେ ଜେଲ୍ କାହିଁକି ଗଲେ? ବନସ୍ମିତା ପତି କାହିଁକି ଗଲେନି? କାହିଁକି ନା ତାଙ୍କର ସେଠି କିଛି ଭୁଲ ଅଛି, ସେ ସେମିତି କିଛି କହିଛନ୍ତି। ସିଏ ଆଜ୍ଞା ଗୋଟେ ବାଇଟ୍ରେ କହିଥିଲେ ଯେ ମୁଁ ବନସ୍ମିତା ପତିଙ୍କର ଚରିତ୍ର ସଂହାର କରିଦେବି।
ଆଜ୍ଞା।
ଏଇଠି ମୁଁ ଗୋଟିଏ କଥା ତପି ଭାଇଙ୍କୁ ପଚାରିଛି, ଆଚ୍ଛା ଭାଇ, ଆପଣ କାହାର ଚରିତ୍ର ସଂହାର କଲେ? ବନସ୍ମିତା ପତିଙ୍କର ଚରିତ୍ର ସଂହାର କଲେ ନା ନିଜର ଚରିତ୍ର ସଂହାର କଲେ? ଏଠି କାହାର ଇଜ୍ଜତ ଯାଉଛି? ଆପଣ ଯେତେ ଭଲ କାମ କଲେ, ଯେତେ ଭଲ କିଛି ଭିଡ଼ିଓ ବନେଇଲେ ବି, ଯେତେ ଉଚ୍ଚକୋଟୀର ଲୋକ ହେଲେ ବି, ଗୋଟିଏ ଭୁଲ ପାଇଁ ନା ସବୁ ଇଜ୍ଜତ ଚାଲିଯାଏ। କଥାରେ ଅଛି, ହାଣ୍ଡିରେ ଯଦି ଗୋଟିଏ ଖରାପ ବିଷ ଟିକିଏ ପଡ଼ିଯାଏ ନା, ତାହେଲେ ସେ ହାଣ୍ଡିକ ଭାତ ନଷ୍ଟ ହେଇଯାଏ।
ଆଜ୍ଞା।
ଆପଣ ଯେତିକି ଭଲ କାମ କରିଥିଲେ, ଏଇ ଗୋଟିଏ ଭୁଲ ପାଇଁ ଆପଣଙ୍କର ସବୁ ଭଲ କାମର ପୁରା ମାନେ ପର୍ଦ୍ଦା ପଡ଼ିଗଲା। ଏଇ ଗୋଟିଏ କଥାକୁ ଲୋକମାନେ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଉଛନ୍ତି ଆପଣ ଖରାପ ବୋଲି। କାହିଁକି ଆପଣ ଭାଷା ଲଗେଇଲେ? କଥା କହିପାରିଥାନ୍ତେ। ସିଏ ଯେଉଁ ବନସ୍ମିତା ପତି, ସିଏ କ'ଣ ଭାଷା ଲଗାଉଛନ୍ତି କି? ଆପଣ କାହିଁକି ଭାଷା ଲଗେଇଲେ? ଆପଣ ବି ସେମିତି କଥାରେ ତାଙ୍କୁ ଜବାବ ଦେଇପାରିଥାନ୍ତେ। କହି ଜାଣିଲେ କଥା ସୁନ୍ଦର।
ଆଜ୍ଞା, ଏବେ ଯାହା ଆମେ ରିସେଣ୍ଟଲି ଗୋଟିଏ ଘମାଘୋଟ ଫିଲ୍ମ ଆସିଥିଲା, ଘମାଘୋଟ ଚଳଚ୍ଚିତ୍ର, ତା ଦେହରେ କି ତପି ମିଶ୍ର ଭାଇନା ଅଭିନୟ କରିଥିଲେ ଏବଂ ସେଥିରେ ତାଙ୍କର ସେ ବାଇଟ୍ ଦେଇଥିଲେ ସୋସିଆଲ ମିଡ଼ିଆରେ ଯେ ଯିଏ ମୋ ଫିଲ୍ମ ଏଗନେଷ୍ଟରେ ଟ୍ରୋଲ୍ କରିବ କିମ୍ବା କହିବ, ମୁଁ ଘରେ ପଶିଯିବି। ଇଏ କେତେ ଦୂର ଠିକ୍ ଥିଲା? ସେ କାହିଁ ଏଭଳି କହିଥିଲେ? ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ଦେଖନ୍ତୁ ଆଜ୍ଞା, ଲୋକ କିଛି ରୋଷ୍ଟର ଅଛନ୍ତି, ମାନେ ଫିଲ୍ମ ଦେଖି ସାରିଲା ପରେ ଆସି ତାଙ୍କର ମତ ଦିଅନ୍ତି। ସୋସିଆଲ ମିଡ଼ିଆରେ ଆସି କୁହନ୍ତି ଏ ଫିଲ୍ମଟା ଭଲ ହେଇନି, ଏ ଫିଲ୍ମ ଏମିତି ହେଇଛି, ଏ ଫିଲ୍ମରେ ମାନେ ଫିଲ୍ମଟା କମେଡ଼ି ଭଳିଆ ଲାଗୁଛି, କିଛି ସିରିୟସ୍ ନାହିଁ, ଫାଇଟିଂ ସିନ୍ ନାହିଁ। ସେଇଭଳି ଭାବରେ ଆମର ତପି ଭାଇ ଡରି ଯାଇଛନ୍ତି, କାରଣ ସିଏ ଯେଉଁ ଫିଲ୍ମ କରିଥିଲେ ଘମାଘୋଟ, ସେ ଫିଲ୍ମକୁ ନେଇ କାଳେ ଲୋକମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ବେଇଜ୍ଜତ କରିବେ କି।
ଆଜ୍ଞା, ନାଇଁ, ଗୋଟେ କଥା ମୁଁ ଚାହୁଁଛି ଜାଣିବାକୁ, ଯଦି ସୋସିଆଲ ମିଡ଼ିଆରେ ଲୋକମାନେ କମେଣ୍ଟସ୍ ଦିଅନ୍ତି, ଖରାପ କମେଣ୍ଟସରୁ ଆପଣ ବି ଶିକ୍ଷା ନେଇପାରିବେ, ଭଲ କମେଣ୍ଟସରୁ ବି ଆପଣ ଶିକ୍ଷା ନେଇପାରିବେ, ଆଗକୁ ଆପଣଙ୍କ ଜର୍ଣ୍ଣି ବେଟର୍ ହେବ। ତେଣୁକରି ଯଦି ଖରାପ କମେଣ୍ଟସ୍ କିଏ କରୁଛି କିମ୍ବା ରୋଷ୍ଟିଂ କରୁଛି, ତା କ୍ଷତିକାରକ ନୁହେଁ, ହୁଏତ ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ନୂଆ ଆପଣଙ୍କର ଦିଗ ଦେଖାଯିବ।
ଦେଖାଯିବ।
କିନ୍ତୁ ଏଭଳି ଆପଣ ଡାଇରେକ୍ଟ ଖୋଲା ଚ୍ୟାଲେଞ୍ଜ କରିବା ଯେ ଆପଣ କହିବା କଥା ଯେ ମୁଁ ଘରେ ପଶିଯିବି, ଏଇଟା ତ ବଡ଼ ଅଶୋଭନୀୟ କଥା।
ଘରେ ପଶିଯିବା କଥା ସେ କହିନାହାନ୍ତି। ସେ କହିଛନ୍ତି ମୋ ହାତକୁ ଦେଖୁଛ ତ, ମୋ ପଞ୍ଜାକୁ, ସେଇ କଥାଟି କହିଛନ୍ତି।
ଆଚ୍ଛା,
ମାନେ ଏମିତି କାହାକୁ ଡାଇରେକ୍ଟ ଧମକ ଦେବାଟା ଠିକ୍ ନୁହଁ। ଫିଲ୍ମ ଦେଖିବେ ଲୋକ, ତାଙ୍କର ମତ ଦେବେ, ସେଥିରୁ ଆପଣମାନେ ଶିଖିପାରିବେ, ଆଉ କିଛି ଆଗକୁ ଭଲ କରିବାକୁ ଚେଷ୍ଟା କରିବେ।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେକୌଣସି ବ୍ୟକ୍ତି, ଆବାଳ ବୃଦ୍ଧ ବନିତା, କମ୍ ଏଜ୍ରୁ ଆରମ୍ଭ କରି 70, 80, 90 ଇୟର୍ସର ଲୋକ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ସେ ଭିଡ଼ିଓଟା ଯିଏ ଦେଖିବ ତାକୁ ଫିଲ୍ ହେବ ଯେ ଇଏ କ'ଣ ହାତ ପଞ୍ଝା ଦେଖେଇଲାଣି, ଇଏ କ'ଣ ମାରିବ ନା କ'ଣ? ମାନେ ଏଇଟା ସମସ୍ତଙ୍କୁ ଖରାପ ଲାଗିବ।
ଖରାପ ଲାଗିବ।
ଆପଣ ପର୍ଟିକୁଲାରଲି କେତେ ଜଣଙ୍କୁ କହିଦେଇପାରନ୍ତି, କିନ୍ତୁ ସେଇଟା ସାମୂହିକ ଭାବରେ ସମସ୍ତଙ୍କ ପାଇଁ କହିବାର ଭଳିଆ ଜଣାପଡ଼ିଲା।
ବୁଝଉଛି।